2023 ମସିହାରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ବୈଠକ ଆରମ୍ଭ କରିଦେଇଛନ୍ତି। 2018 ହକି ବିଶ୍ୱକପ୍ରେ ବ୍ୟାପକ ସଫଳତା ପାଇବା ପରେ ରାଜ୍ୟ କ୍ରମାଗତ ଭାବରେ ଦ୍ୱିତୀୟ ଥର ପାଇଁ ଏଭଳି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବାକୁ ଯାଉଛି। 2017 ମସିହାରେ ହୋଇଥିବା ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ମଧ୍ୟ ରାଜ୍ୟ ଅନେକ ସଫଳତା ପାଇଥିଲା। ପୂର୍ବ ସଂସ୍କରଣଠାରୁ ଏଥର ଆହୁରି ବଡ଼ ଭାବରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବ। ଲୋକସେବା ଭବନରେ ଆୟୋଜିତ ହୋଇଥିବା ଏହି ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5T ସଚିବ ଭିକେ ପାଣ୍ଡିଆନ ଏବଂ ବିଭିନ୍ନ ବିଭାଗର ମୁଖ୍ୟମାନେ ଯୋଗ ଦେଇଥିଲେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ କଟକ ଏବଂ ରାଉରକେଲାର ପ୍ରଶାସନ ମଧ୍ୟ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଏକାସାଙ୍ଗରେ ଦୁଇଟି ସହରରେ ଅନୁଷ୍ଠିତ ହେବ। ଏନେଇ ସୁରେଶ ମହାପାତ୍ର କହିଥିଲେ, ଖେଳାଳି, ଅଧିକାରୀ ଏବଂ ଦର୍ଶକମାନଙ୍କ ପାଇଁ ଏହା ଏକ ସ୍ମରଣୀୟ ବିଶ୍ୱକପ୍ ହେବ ବୋଲି ଆମେ ପ୍ରୟାସ କରୁଛୁ। ଆମେ ଉତ୍ସାହର ସହିତ ବିଶ୍ୱର ଶ୍ରେଷ୍ଠ ଦଳଗୁଡ଼ିକୁ ସ୍ୱାଗତ କରିବାକୁ ପ୍ରସ୍ତୁତ ଅଛୁ। ଏହି ବିଶ୍ୱକପ୍ରେ ରାଜ୍ୟର କଳା, ଐତିହ୍ୟ ଏବଂ ସଂସ୍କୃତିକୁ ପ୍ରଦର୍ଶନ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନା ରହିଛି। ତେବେ ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲା ଷ୍ଟାଡିୟମରେ ଖେଳାଯାଇପାରେ ପ୍ରଥମ ଅନ୍ତରାଷ୍ଟ୍ରୀୟ ଲିଗ୍ ମ୍ୟାଚ୍। ଓଡ଼ିଶାରେ ଦୁଇଟି ସ୍ଥାନରେ ଖେଳାଯିବ ଏହି ଲିଗ୍ ମ୍ୟାଚ୍। ଭୁବନେଶ୍ୱର ଏବଂ ରାଉରକେଲାକୁ ଭେନ୍ୟୁ ଭାବରେ ଘୋଷଣା କରାଯାଇଛି। ଆସନ୍ତା ଅକ୍ଟୋବର ମାସ 28 ତାରିଖରୁ ଜୁଲାଇ 5 ତାରିଖ 2023 ପର୍ଯ୍ୟନ୍ତ ଚାଲିବ ଏହି league match. International hockey federation ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ଲିଗ୍ର ପ୍ରଥମ ଦିନରେ ଭାରତ ନ୍ୟୁଜିଲାଣ୍ଡକୁ ଭେଟିବ। ରାଉରକେଲାରେ ଉଦ୍ଘାଟିତ ହୋଇପାରେ ଏହି ଲିଗ୍ ମ୍ୟାଚ୍। ଅକ୍ଟୋବର 30 ତାରିଖରେ ସ୍ପେନ୍କୁ ଭେଟିବ ଭାରତ। ତେବେ 10 ମାର୍ଚ୍ଚରେ ଜର୍ମାନୀକୁ ଭେଟିବ ଭାରତ, ଯାହା ରାଉରକେଲାରେ ହେବ ବୋଲି ସ୍ପଷ୍ଟ ହୋଇଛି। ରାଉରକେଲାରେ ଅନ୍ତରାଷ୍ଟ୍ରୀୟ ଲିଗ୍ ମ୍ୟାଚ୍ ଆରମ୍ଭ ହେବା ନେଇ ଖୁସି ପ୍ରକଟ କରିଛନ୍ତି ଓଡ଼ିଶା ହକି ପ୍ରମୋସନାଲ କାଉନସିଲ ଅଧ୍ୟକ୍ଷ ଦିଲୀପ ତିର୍କୀ। ରାଉରକେଲାରେ ଷ୍ଟାଡିୟମ ହେବା ପରେ ଏହା ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ହେବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।